And only of our ଓଡ଼ିଶାର ଆନ୍ ବାନ୍ ଶାନ୍ ଜାନ୍ ସବୁ କିଛି ପପୁ ପମ୍ ପମ୍ କରି ଜୋରଦାର କରତାଳି ସହିତ। ଅନୁରୋଧ କରିବି। ସମ୍ବର୍ଦ୍ଧନାର ଉତ୍ସବ ସମ୍ବର୍ଦ୍ଧିତ ହେଉଛନ୍ତି ଆମ ପପୁ ଭାଇ ଆଉ ଜଣେ ପ୍ରଦାନ କରୁଛନ୍ତି ଗଣେଶ ମହାପାତ୍ର ଭାଇ। ଜୋରଦାର କରତାଳି ଦୁଇ ଜଣଙ୍କ ପାଇଁ। ଏହି ମଞ୍ଚ ଆପଣଙ୍କ ପାଇଁ ଭାଇ, ଏହି ମଞ୍ଚ ଆପଣଙ୍କ ପାଇଁ ବହୁତ ଦୂରକୁ ଆସି ଏହି ମଞ୍ଚ ସମ୍ବର୍ଦ୍ଧନା ଦଉଛି ଆପଣଙ୍କୁ। ଆପଣ ଆସି ଆମ ପାଖରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଆଉ ଗୋଟିଏ ସମ୍ବର୍ଦ୍ଧନା ବାକି ରହିଯାଇଛି ପପୁ ଭାଇଙ୍କ ପାଇଁ। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଖରୁ। ୟଙ୍ଗ ଜେନେରେସନ, ୟଙ୍ଗ ବ୍ରଦର୍ସ ମାନେ ସମ୍ବର୍ଦ୍ଧିତ କରୁଛନ୍ତି ପପୁ ଭାଇଙ୍କୁ। So, ladies and gentlemen, once again, ଜୋରଦାର କରତାଳି ସହିତ ଆଉ ଥରେ ସମ୍ବର୍ଦ୍ଧିତ କରିବା, welcome କରିବା, ଗ୍ରାଣ୍ଡ welcome କରିବା। ମୁଁ ଚାହିଁବି ଆପଣ ସମସ୍ତଙ୍କ ପାଖରେ ଜୋରଦାର କରତାଳି।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ଦଶମ ସିମୁଳିଆ ମହୋତ୍ସବ। ସାଉଣ୍ଡ ଭାଇ, ବଢ଼ିଆ ସାଉଣ୍ଡ, ଇକୋ କାଟି ଦିଅନ୍ତୁ। ହ୍ୟାଲୋ, କୋଉ ପଟେ ଭାଇ? ସାଉଣ୍ଡ ଭାଇ ପୁରା ବାସ୍। ଆକ୍ଚୁଆଲି ମୋର ଏଇ ଇକୋ ମେସିନଟାକୁ ବଡ଼ ରାଗ, ଆଉ ବଜାଉନଥାଉ। ଏଇ ଇକୋ ମେସିନଟାକୁ ମୋର ବଡ଼ ରାଗ। ଆପଣ ଦେଖିବେ, ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କ ଉଦ୍ଦେଶ୍ୟ ସେ ଗାଡ଼ିଟା କିଣିଛନ୍ତି ଯେ 80ରେ ଚଲେଇବେ, 100ରେ ଚଲେଇବେ, ନହେଲେ ତ ଲୁନା ସୁପର ଆଣିଥାନ୍ତେ ସିଏ, ହଁ ନା ନା? ଆଚ୍ଛା, ସିଏ ଯଦି ପଲସରଟା ଧରିକି ରାସ୍ତା ଉପରେ ଯାଇକି ମୋଡ଼ିଦେବେ 80, ହଠାତ୍ ଦେଖିବେ ଗୋଟେ ହମ୍ପସ। ତାଙ୍କ ଗାଡ଼ି 60, 40, 20, 10, ପୁଣି ଢାପାକ ଢାପାକ ତିନି ଥର ଡେଇକି ପୁଣି ମୁଡ଼ିଲା ବେଳକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଏଇ ଇକୋ ମେସିନ୍ ହେଉଛି ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ, କିନ୍ତୁ ତୋର ସରିଲେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଇଏ ବାଣ ଫୁଟଉଛ ଭାଇ, ଭାଇ ଫୁଟଉନି ଆଉ, ମତେ ଏଟା ପ୍ରବଳ ଡର। ଏଗୁଡ଼ା ଗୋଟେ ଗୋଟେ ଫୁଟେ ନାହିଁ, ତଳେ ପଡ଼ିକି ଫୁଟିବ। ହଁ, ସେଗୁଡ଼ା ରୁହ। ଆକ୍ଚୁଆଲି କ'ଣ କି, ଗୀତ ନାଚ ବେଳେ ସେଗୁଡ଼ା ଢୁ ଢା ହେଲେ ଚଳିବ। ମୁଁ କଥା କହିଲା ବେଳେ ଆପଣ ସିଆଡ଼ିକି ଚାହିଁବେ। ଆଉ ଫୁଟେଇବନି, ସିଏ ବି କୋଉ ଶୁଣିବ। ସିଏ ଗୋଟେ ବାଣ ତାକୁ ଥରେ ପକେଇ ଦେଇକି ତମେ ଯାଇ ବାଲେଶ୍ୱର ପହଞ୍ଚିଯିବ, ତାର ଚାଲିଥିବ। ଓ।
ତେବେ ଯାହା ବି ହଉ, ଆଜି ଏଇ ଯୋଉ ଦଶମ ସିମୁଳିଆ ମହୋତ୍ସବ, ଏ ଜାଗାକୁ ମୁଁ ଆସି ମୋତେ ଭାରି ଖୁସି ଲାଗୁଛି ଏବଂ ଏତେ ଭଲ ପାଇବା, ଏତେ ଦର୍ଶକ, ଏତେ କାକରରେ ଆପଣ ବସିଛନ୍ତି, ପୁଣି ସନ୍ଧ୍ୟା 6ଟା ପାଖରୁ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ଆପଣମାନଙ୍କୁ ମୋର କୋଟି ଦଣ୍ଡବତ ଯେ ଏତେ ଭଲ ପାଇବା ସହଜରେ ମଣିଷକୁ ମିଳେ ନାହିଁ। ଗଲା ଜନ୍ମର କୋଉ ପୁଣ୍ୟ ଫଳ ଥିବ, ଆଜି ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏ ଯୋଉ କାର୍ଯ୍ୟକ୍ରମ ହେଉଛି ସିମୁଳିଆ ମହୋତ୍ସବ, ମୁଁ ଆସିକି ଯେତେବେଳେ ଭାଇମାନଙ୍କୁ ପଚାରିଲି, ଭାରି ଉଦ୍ୟମୀ ଭାଇମାନେ ଟୋକା ସବୁ ଗୋଟେ ଗୋଟେ କାର୍ଡ ପକେଇକି ପୁରା ଧୂଆଁ କରୁଛନ୍ତି ପାଖରେ। ସେଇଠୁ ପାଖରୁ ମତେ ନେଇକି ଆଇଲେ, ଜଣେ ମତେ ଛୁଇଁ ନାହାନ୍ତି। ଏତେ ଭିଡ଼ ଭିତରେ ଥରେ ଭାବନ୍ତୁ ଟୋକାଙ୍କ ପାୱାର କଣ। ସେମାନଙ୍କୁ ଯେତେବେଳେ ମୁଁ ଡାକିଲି, ତମର ଏଠି ଦଶମ ସିମୁଳିଆ ମହୋତ୍ସବ କରୁଛ, କମିଟି ଗୋଟେ ଥିବ ନା? ହଁ। ମୁଁ କହିଲି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ ସେଗୁଡ଼ା କହିବନି। ମୁଁ କହିଲି କାହିଁକି ନା ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଆରେ ଇଏ କି କଥା? ତ ତାପରେ ତୁମେ ସେଇଠି ଯାଅ, ସେପଟେ ଯାଅ। ତ ତାପରେ ମୁଁ ପଚାରିଲି ଯେ ତମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, ଘଟଣା କି? କହିଲେ ପପୁ ଭାଇ ଅଛନ୍ତି, ସେଗୁଡ଼ା କହିବନି। ମୁଁ କହିଲି କାହିଁକି ନା? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମେ ସମସ୍ତେ ଗୋଟେ ଭଲ ଭାଇକି ବାଛିଛୁ, ସିଏ ହଉଛି ଆମ ଗଣେଶ ଭାଇ। ବାସ୍, ଆଜିର କାର୍ଯ୍ୟକ୍ରମରେ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁ ଗଣେଶ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଯେଉଁ ସମବାୟ ବ୍ୟାଙ୍କ ଅଛି ସେଥିରେ ସଭାପତି ଅଛନ୍ତି, ଆପଣଙ୍କର ସୁଖରେ ଦୁଃଖରେ ଠିଆ ହେଉଥିବେ ନିଶ୍ଚିତ। ତ ଗଣେଶ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। କାରଣ ସବୁବେଳେ ଜାଣିଥାନ୍ତୁ, ଯିଏ ଡେଙ୍ଗା ସିଏ ଠେଙ୍ଗା ଖାଏ। ତେଣୁ ଯିଏ ଆଗ ମୁଣ୍ଡ ଦେଖେଇଥିବେ ଗୋଟେ ଗୋଟେ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କ ଉପରେ ବହୁତ ପ୍ରକାର ଅଡୁଆ ଆସିଥିବ, ତାକୁ ସାମ୍ନା କରିକି ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ଲୋକଙ୍କୁ ଗ୍ୟାଦରିଂ କରିବା ସହଜ କଥା ନୁହେଁ। ଗଣେଶ ଭାଇଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ସିମୁଳିଆ ମହୋତ୍ସବ କମିଟିର ଯେତିକି ବି କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ମୋତେ କହିଲେ ଯେ ଆମ ନାଁ କହିବ ନାହିଁ, ସେଇମାନଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର ତାଳି ମାରନ୍ତୁ। କାରଣ ସେ ସଂସ୍ଥା ଆଗକୁ ନିଶ୍ଚିତ ବଢିବ ଯୋଉ ଜାଗାରେ କହନ୍ତି ଯେ ମୁଁ କରିଛି କହିଲେ ହବ ନାହିଁ। ଯେତେବେଳେ ସେମାନେ କହିବେ ଆମେ କରିଛୁ, ସେତେବେଳେ ଇଏ 10 ନୁହେଁ ଆଜ୍ଞା, ୟା ସାଇଡରେ ଆହୁରି 3ଟା ଶୂନ ଲଗେଇବେ। 10,000 ବର୍ଷ ଯାଏଁ ଏ ସିମୁଳିଆ ମହୋତ୍ସବ ଆଗକୁ ଚାଲୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣେଇବି। ମୋର ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାଗି, ଟାଇମ୍ ହବ ନାହିଁ, ନହେଲେ ରାଣ ମୋର ଇଚ୍ଛା ଏ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଲି ନେଇଯିବେ ସବୁ ଟୋକା, ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ବାପା, ଓଡ଼ିଶାରେ ଆଉ ବୁଢା ନାହାନ୍ତି ରାଣ। 65-70 ବର୍ଷର ବୁଢାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ ବୁଢା କଣ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ବୁଢା ସେଇମାନେ ଯୋଉଗୁଡାକର କୁଟା ପଚିଗଲାଣି ଧଳା। ଆଉ ଯଦି କଳା ବାଳିଆ ସବ ଟୋକା ମୋ ଭାଇମାନଙ୍କୁ ହାତ ଗଲା, ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀ ମାନେ ଟିକେ ହଲେଇ ଦିଅନ୍ତୁ ସବୁ। ହଁ ବା, ଆକ୍ଚୁଆଲି ଶୀତ ଦିନେ କାହାକୁ କହିବା କଥା ନୁହେଁ ହାତ ହଲେଇବା ଲାଗି। କି ହାତ ଟେକିଦେଲ, ଆରେ ଭାଇ, ଲେଡିଜ ମାନେ ଚାଦର ଭିତରେ ହାତ ପୁରେଇ ଦେଇଥିବେ, ଟୋକା ସବୁ ପ୍ୟାଣ୍ଟରେ ହାତ ପୁରେଇଥିବେ। ତାଙ୍କୁ ଯଦି କହିବ ଟିକେ ତାଳି ମାର, ସେ କହିବ ଚପେ ପଳା। ଆମେ ଏଇଠି ଯୋଉ ଶୀତ କାକରେ ପଟ ପଟ ହେଇକି ଥାଉଛୁ, ତାକୁ ତାଳି ମାରିବା, ଆମେ କଣ ମୂଲିଆ ନା କଣ? ଠିକ ନା ନାଇଁ? ତେଣୁ ହାତ ଫାତ ଟେକି। ଆଚ୍ଛା, ଇଣ୍ଟରେଷ୍ଟିଂ, ହସିବା ଲାଗି ବି କହିପାରିବ ନାହିଁ। କାହିଁକି କହିଲେ ଶୀତ ଦିନେ ଓଠ ଫାଟେ, ଯଦି ବି ହସିବେ ସେ ଯୋଉ ଗୁଟୁକା ଖାଇଲା ଭଳିଆ ଏଗୁଡ଼ା ହସ। ତେଣୁ ଆପଣ ବିନ୍ଦାସ ଯେମିତି ବସିଛନ୍ତି ସେମିତି ବସନ୍ତୁ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଗୁଡ଼ା, ହଁ ହସିଦେଲ ଭାଉଜ, ହସିଲଟି, ତମ ଘରେ ଛୁଆ ଅଛି କି ଛୋଟ ପିଲା? ମତେ ରାଣ ପକେଇ କହିବେ, ମୁଁ ସବୁ ଗଲେ ସବୁ ଜାଗାରେ ଗଲେ ଏଇ କଥାଟି ଆଗେ କହେ। 2015 ମସିହା ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ ମତେ ଲାଗେ ଏ ସାଲା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଇଏ ଯୋଉ ଝିଅ ଆଜିକାଲି ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଟିବେ ଏ ଛୁଆ। ହଁ ନା ନା? କମିଟିର ଜଣେ ଭାଇଙ୍କୁ ଅନୁରୋଧ କରିବି, ସେ ସାମ୍ନାର ବଡ଼ ଜୋର ଯୋଉଗୁଡ଼ା ବାଜୁଛି ବନ୍ଦ କରିହବ କି? ତାକୁ କାଟିକି ମୋ କହିଲା ଆଉ ମୋର ଏମିତି ହେଇଗଲିଣି ମୁଁ। ସେଟା ଗୋଟେ କଣ ବାଜୁଛି ବଡ଼ ଜୋର, ତାଙ୍କର ବେପାର ଚାଲିଛି, ସିଏ ବି କାହିଁ ବନ୍ଦ କରିବେ? ତେବେ ରୁହ ହେ, ବିଗିଡ଼େଇଲେଣି ଆରମ୍ଭରୁ। ତେବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ତାଙ୍କ ଉପରେ କହିବି ନା ବୁଢାଙ୍କ ଉପରେ କହିବି ନା ଟୋକାଙ୍କ ଉପରେ କହିବି ନା ଯୋଉଟା ବାହାସାହା ହେଇଯାଇଛ ତାଙ୍କ ଉପରେ କହିବି? ଟୋକା, ହଁ, ତମେ ତ ଏକ ନମ୍ବର। ଟୋକା ହିଟ୍ ମାନେ ପ୍ରୋଗ୍ରାମ ହିଟ୍। ରେଡି ତ? ତେବେ ଟୋକାଙ୍କ ଆଡ଼କୁ ଯିବା ପୂର୍ବରୁ ଗୁରୁଜନ ମା ମାଉସୀ ମାନେ ବସିଛନ୍ତି, ଆପଣଙ୍କ ପାଇଁ ଗୋଟେ ଭଜନ ଗାଇଦେବି କି? ମୁଁ ଯିବି ନାହିଁ, ଖାଲି ଏତିକି ଜାଣିଥାନ୍ତୁ, ଆପଣମାନେ ଖୁସି ନହେଲା ଯାଏଁ ମୁଁ ଆଜି ସିମୁଳିଆରୁ ଯାଉନାହିଁ। ତେଣୁ ଯେହେତୁ ଗୋଟେ କାର୍ଯ୍ୟକ୍ରମଟା ଆଗେ ବସିଛି, ଯୋଉ ଟୋକାମାନେ ଭାବୁଛ ଭଜନ କଣ ରେ ଏମିତି ହଉଛ ନା, ସବୁବେଳେ କୁହାହେଇଛି ରୁଚୁ ନ ରୁଚୁ ଖା ପିତା ବୁଝୁ ନ, ହଁ, ରୁଚୁ ନ ରୁଚୁ ଖା ପିତା ବୁଝୁ ନ ବୁଝୁ ପଢ ଗୀତା। ଯେତେବେଳେ ବି କୋଉ ଜାଗାରେ ଠାକୁରଙ୍କ ନାଁ ଟିକେ ନିଆ ହଉଥିବ, ମାଙ୍କ ନାଁ ନିଆ ହଉଥିବ, ତ ସେତେବେଳେ ପଛେ 3 ମିନିଟ୍ କଷ୍ଟ ହଉ, ଟିକେ କାଠେଇକି ଶୁଣିବ, ତାହା କୋଉ ଗୋଟେ ବାଟରେ ତମ ଉପରେ ଭଲ ପ୍ରଭାବ ପକେଇବ। ଗୁରୁଜନ ମାନଙ୍କ ପାଇଁ, ଭାଉଜମାନଙ୍କ ପାଇଁ, ମା ମାନଙ୍କ ପାଇଁ, ମଉସା ମାନଙ୍କ ପାଇଁ ଗୋଟେ ସୁନ୍ଦର ମା ତାରିଣୀଙ୍କ ଭଜନ ଅନୁରୋଧ କରିବି। ମ୍ୟୁଜିସିଆନ୍ସ ଭାଇମାନେ ଚମତ୍କାର, ଆଜି ବଢିଆ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, କିନ୍ତୁ ମୁଁ ଯୋଉ ଗୀତଟି ଗାଇବି ସେ ଗୀତଟି ଯଦି ସେ ମ୍ୟୁଜିକରେ ଉଠେଇ ନଥିବେ ତାହେଲେ ଭଲ ଶୁଭିବ ନାହିଁ। ତେଣୁ ଅନୁରୋଧ କରିବି ପିଙ୍କୁ ଭାଇଙ୍କୁ, ସିଏ ଏଠି ଟ୍ରାକଟେ ଦେବେ ଗୋଟେ ପ୍ରଥମେ ତାରିଣୀଙ୍କ ଭଜନରୁ।